ନୂଆପଡ଼ା ଜିଲ୍ଲା ଖଡିଆଳ ପୋଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ପରେ ଗଞ୍ଜେଇ ଚାଲାଣ ଖବର ପାଇ ଖଡିଆଳ ସାନ୍ତୋଳା ହେଲା ଛକଠାରେ ଦୁଇ ଜଣ ଯୁବକ ବସ୍ ଅପେକ୍ଷାରେ ଥିବାବେଳେ ତାଙ୍କଠାରେ ଗଞ୍ଜେଇ ଥିବା ସୂଚନା ପାଇବା ମାତ୍ରେ ପୋଲିସ ଦଳ ପହଞ୍ଚି ତାଙ୍କୁ କାବୁ କରିଥିଲେ। ସେଠାରୁ 20 କେଜି 495 ଗ୍ରାମର ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହୋଇଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଖଡିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଖଡିଆଳ ଥାନା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡିଆଳ ପୋଲିସ ସୂଚନା ଦେଇଛନ୍ତି। ଖଡିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଉତ୍ତରପ୍ରଦେଶର ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ବାଲିମେଳା ଅଞ୍ଚଳରୁ ଆଣି ଉତ୍ତରପ୍ରଦେଶକୁ ରପ୍ତାନୀ କରିବା ବେଳେ ଖଡିଆଳ ପୋଲିସ ଜାବୁଡ଼ି ଧରିଥିଲେ। ଖଡିଆଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ଗତକାଲି ସନ୍ଧ୍ୟା 7ଟା ସମୟରେ ଆମେ ଗୋଟେ ଇନଫର୍ମେସନ, ଆମର ଖଡିଆଳ ପୋଲିସ ଷ୍ଟେସନ ଆମେ ଗୋଟେ ଇନଫର୍ମେସନ ପାଇଲୁ। ଆମର ସାମଦୋଏଲ ଛକ ଗୋଟେ ଅଛି, ସେଥିରେ ଦୁଇଟା ପିଲା ସୁଟକେସ୍ ଧରିକରି ଅଛନ୍ତି ଏବଂ ସେମାନେ ଆମେ ଖବର ପାଇଲୁ ଯେ ଗଞ୍ଜା ସେମାନେ ଚାଲାଣ କରିବାକୁ ଗୋଟେ ବସ୍କୁ ଅପେକ୍ଷା କରୁଛନ୍ତି ଯିବା ପାଇଁ ଏବଂ ସେଥିରେ ଆମେ କିଛି ଗଞ୍ଜା ଅଛି ବୋଲି ଆମେ ସସ୍ପେକ୍ଟ କଲୁ। ସେ ଆଧାରରେ ଆମର ଖଡିଆଳ ପୋଲିସ ଷ୍ଟେସନର ଆମର ଟିମ୍ ଯାଇକରି ସେଟାକୁ ଆମେ ସସ୍ପେକ୍ଟ କରି ରଖାହେଲା। ରଖିକିରି ତାକୁ ଚେକ୍ କରିକିରି ତାଙ୍କଠୁ ଆମେ ପ୍ରାୟ 20 କେଜି 495 ଗ୍ରାମର ଆମର ଗଞ୍ଜେଇ ଜବତ ହେଲା। ସେ କନେକ୍ସନ ଆମର ଖଡିଆଳ case number 269, date 18/8/2025, under section 20B clause 2 ଏବଂ ସି NDPS ଗୋଟେ କେସ୍ ହେଲା। କେସ୍ କରିକି ଆମେ ଅଲ୍ ଫର୍ମାଲିଟି ଆମେ ଯୋଉ NDPS ଆମେ ସବୁ କରିକି ସାରିଲା ପରେ ଆମେ ତାଙ୍କୁ ଆଜି କୋର୍ଟକୁ ଆମେ ଚାଲାଣ କରୁଛୁ। ସେ ଯୋଉ ଏକ୍ୟୁଜ୍ ମାନଙ୍କର ନାଁ ହଉଛନ୍ତି ଗୋଟେ ଉପେନ୍ଦ୍ର କୁମାର ନାୟକ, 22 ବର୍ଷ, ସନ୍ ଅଫ୍ ମନିନ ସିଂ, ଇଏ ତାର ଘର ହଉଛନ୍ତି ଆମର ୟୁପିର ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଛୋଟିଆ ପିଲାଟେ ଥିଲେ। ଆଉ ତାକୁ ଆମେ ଆଜି ଅଲ୍ ଫର୍ମାଲିଟି ମେଣ୍ଟେନ୍ କରିକି ଆମେ କୋର୍ଟକୁ ଚାଲାଣ କରୁଛୁ। ସେଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ବିଭିନ୍ନ ଆମେ ସବୁ ମୋବାଇଲ ବି ଆମେ ସିଜ୍ କରୁଛୁ। ସେଟା ଆନାଲିସିସ୍ କରିକି ଆମେ ତାର ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଆମେ ତାର ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।